ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ସେ ହିନ୍ଦୋଳ ବ୍ଲକ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ସାମଲଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଏହି ଚଢ଼ାଉରେ କଟକ ଓ ଢେଙ୍କାନାଳ ଭିଜିଲାନ୍ସର ଅଧିକାରୀମାନେ ମିଳିତ ଭାବରେ ସାମିଲ ହୋଇଥିବା ବେଳେ ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ କରାଯାଇଛି, ଯାହାକି ଭଦ୍ରକ ସ୍ଥିତ ତାଙ୍କ ପୈତୃକ ଘର, ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ଖଜୁରିଆକଟା ଭଡ଼ା ଘରେ ରେଡ୍ ମାରିଛି ଭିଜିଲାନ୍ସ। ସେପଟେ ବିଇଓ ଶାନ୍ତନୁ କୁମାର ମଲ୍ଲିକ ମହଙ୍ଗା ଭତ୍ତା ଓ ମାସିକ ଦରମା ବୃଦ୍ଧି ପାଇଁ ଲାଞ୍ଚ ନେଉଥିବା ବେଳେ ତାଙ୍କ ନିକଟରୁ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଅନେକ ଦୁର୍ନୀତିରେ ଛନ୍ଦି ହୋଇଯାଇଥିଲେ ସମ୍ପୃକ୍ତ ବିଇଓ।
ସେ ସେମିତି କିଛି କହିବେନି, କଥା ଉଠାନ୍ତୁ, ଆମ କହିବାର ନାହିଁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।